ଲକ୍ଷ୍ମୀ ସେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ମ୍ୟାମ୍ ନମସ୍କାର, କେମିତି ଅଛନ୍ତି ଆପଣ?
ନମସ୍କାର।
ବହୁତ ଭଲ।
ବହୁତ ଭଲ ଅଛନ୍ତି।
ଆପଣମାନେ କେମିତି ଅଛନ୍ତି?
ଭଲ ଅଛୁ।
ବଢ଼ିଆ।
ଆମେ ଖରାପ ହବାର ପ୍ରଶ୍ନ,
ନାଇଁ, କୋଭିଡ଼ର ସିଷ୍ଟମ ଯେଉଁ ସମୟ ଚାଲିଥିଲା ସେଥିପାଇଁ।
ଆମେ ପୁରା ରେଡି ଅଛୁ।
ଯେତେ ଯାହା ହେଇଗଲେ ବି ମନକୁ ଭଲ ରଖିବାର ଅଛି।
ବାସ୍ ବାସ୍।
ନିଶ୍ଚିନ୍ତ ପଜିଟିଭ୍ ଥିଙ୍କ ହିଁ ଏନର୍ଜି ଦିଏ ଲାଇଫ୍ରେ ଆଗକୁ ଯିବା ପାଇଁ ଓ ବଞ୍ଚିବା ପାଇଁ ମଧ୍ୟ।
ଆରେ ବାह, ବହୁତ ବହୁତ ଧନ୍ୟବାଦ।
ଆପଣ ତାହେଲେ ପଜିଟିଭିଟିକୁ ବହୁତ ଭଲ ପାଆନ୍ତି, ପଜିଟିଭ ରୁହନ୍ତି।
ବହୁତ ନିହାତି ଭାବରେ।
ଆଉ ସ୍ପେଶାଲି ଆମ ଲକ୍ଷ୍ମୀ ମାନେ, ସେମାନେ ଯଦି ପଜିଟିଭ ନ ରହିବେ ପରିବାରକୁ ସମ୍ଭାଳିବ କିଏ?
ନିହାତି।
ସବୁ ଦାୟିତ୍ୱ ତାଙ୍କ ଉପରେ।
ସେଥିପାଇଁ ତ ତାଙ୍କୁ ମା ସହିତ, ପୃଥିବୀ ମାତା ସହିତ ତୁଳନା କରାଯାଇଛି ନା।
କେତେ ହର୍ଡଲ୍ସ ତ ଆସିବ ହିଁ। ସେଇଆ।
ସବୁ ପ୍ରକାର ପ୍ରୋବ୍ଲେମକୁ ଟ୍ୟାକେଲ୍ କରିବାର ଶକ୍ତି ତାଙ୍କ ପାଖରେ ଥାଏ। ଆଉ ଯଦି ଗୋଟେ ନାରୀ କି ଗୃହିଣୀ ଯଦି ଠିକ୍ ନଥାଏ ସମାଜରେ, ଏ ସମାଜ ବି ଡେଭଲପ୍ କି କୌଣସି ପ୍ରକାର ଗୋଟେ ପରିବାର ବି ଉନ୍ନତି ହେଇନପାରେ ମୋ ମତରେ।
ସେଥିପାଇଁ ସବୁ ଦାୟିତ୍ୱ ନାରୀ ଉପରେ। ସେ ପଜିଟିଭ ରହିଲେ ହିଁ ପରିବାରକୁ ପଜିଟିଭ ରଖିପାରିବ।
ନିହାତି।
ତ ମ୍ୟାମ୍ କୁହନ୍ତୁ, କ'ଣ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିଲେ, କ'ଣ ଏମିତି ଇଣ୍ଟରେଷ୍ଟ ଆସିଲା?
ନାଇଁ, ମୁଁ ଫାଷ୍ଟ କହିବି ଗୋଟେ କଥା ଯେ ସମସ୍ତେ ତ ଏଇଠି ଗୃହିଣୀମାନେ ଆସି କହୁଛନ୍ତି ଯେ ସିଦ୍ଧାର୍ଥ ବି ଗୋଟେ ସୁଯୋଗ ଦେଇଛି କି ସବୁ ରିଲେଟିଭ୍ ଶୋ ସୁଯୋଗ ଦେଇଛି, ଏଇଟା ସତ କଥା। ମୁଁ ତ ସେଇ ବିଷୟରେ ବହୁତ କିଛି ଆଉ କହିବିନି। ମୁଁ ଖାଲି ଏତିକି ଗୋଟେ କହିବି, ମଣିଷ ସମୟ ଅନୁସାରେ ବହୁତ କିଛି ପରିବର୍ତ୍ତନ ଜୀବନରେ ହେଇଥାଏ। ଯେଉଁ ପରିବର୍ତ୍ତନଟା ହେଉଛି କି ପ୍ରତ୍ୟେକ ମଣିଷ ଭିତରେ ବହୁତ କିଛି କ୍ୱାଲିଟି ଥାଏ, ପ୍ରତିଭା ଥାଏ, ଯେଉଁଟା ସମସ୍ତେ ଜାଣନ୍ତି। ତା ସମୟ ଅନୁସାରେ ସବୁକିଛି ପଛକୁ ପଳେଇ ଯାଇଥାଏ। କିନ୍ତୁ ସେଇ ସମୟଟା ଗୋଟେ ଉପସ୍ଥିତ ମଞ୍ଚ ଥିଲେ ମଣିଷ ନିଜର ପ୍ରତିଭାକୁ ସେ ପଦାର୍ପଣ କରିପାରେ। ଯେଉଁ ମଞ୍ଚ ବର୍ତ୍ତମାନ ସମୟରେ ସବୁ ରିଏଲିଟି ଶୋ ହେଉଛି, ଯେଉଁଟାକି ବର୍ତ୍ତମାନ ସିଦ୍ଧାର୍ଥ ବି ଆଣିଦେଇଛି, ସେଥିପାଇଁ ମୁଁ ବେଶୀ ଖୁସି ଯେ ମୁଁ କାହା କଥା କହିପାରିବିନି, କିନ୍ତୁ ଏଇ ଯେଉଁ ନେଗେଟିଭ୍ ଟାଇମ୍ଟା ଚାଲିଛି ତା ଭିତରେ ଏଇଭଳିଆ ଯେଉଁ ପଜିଟିଭ୍ ଏନର୍ଜି ସବୁ ଗୃହିଣୀମାନଙ୍କ ପାଇଁ ବହୁତ ବଡ଼, ମୁଁ କହିପାରୁନି, ମୋ ପାଇଁ ୱାର୍ଡ଼ ମାନେ ୱାର୍ଡ଼ ନାହିଁ, I am speechless. କିନ୍ତୁ ମୋ ପାଇଁ ବହୁତ ବଡ଼ କଥା ଯେ ମୋତେ ଏଇଭଳି ମଞ୍ଚ ବର୍ତ୍ତମାନ ମିଳିଲା, ଯେଉଁ ମଞ୍ଚରେ ମୁଁ କ'ଣ କରିବି ମୁଁ ଜାଣିନି, କିନ୍ତୁ ବଟ୍ ମୋର ମାଇଣ୍ଡରେ ଥିବା ପଜିଟିଭନେସ୍କୁ ଯେଉଁଟାକି ମୁଁ ଟିକେ ପ୍ରେଜେଣ୍ଟ କରିପାରିବି, that's all.
ବାহ,
ଆପଣ କ'ଣ କରନ୍ତି?
ବର୍ତ୍ତମାନ ତ ମୁଁ ହାଉସ୍ ଅଛି, ହାଉସ୍ ୱାଇଫ୍ ଅଛି, ବଟ୍ ଟିକେ ଟିଚରସିପ୍ ପାଇଁ ଟ୍ରାଏ କରୁଛି।
ଜବ୍ କରନ୍ତି?
ବିଇଡ଼ି ବର୍ତ୍ତମାନ ମୋର ଏକ୍ଜାମ୍ ବି ଥିଲା, ମୁଁ ରାତି 11:30 ଟ୍ରେନ୍ରେ ଆସି ପହଞ୍ଚିଲି ଟିଚିଂ ଦେଇକି। ଏବେ ମୁଁ ରାତି ସାରା ଶୋଇନି, ପୁଣି ଆସି ଏଇଠି ପହଞ୍ଚି ପାରିଲି।
ଓ,
କାରଣ ମୋର ବହୁତ, ମୁଁ ଯେଉଁଟା କହିଲି, ମୋ ଭିତରେ ପଜିଟିଭନେସ୍ ଅଛି, ଯେଉଁଟାକି ମୁଁ କ'ଣ କରିବି ଜାଣିନି, ବଟ୍ ମୁଁ ଯିବି, ପାର୍ଟିସିପେଟ୍ କରିବି, କାରଣ ମୋର ବହୁତ ଇଚ୍ଛା।
କେତେ ବର୍ଷ ବାହାଘର ହେଇଛି?
ବାହାଘର 12 ବର୍ଷ ହେଇଗଲାଣି।
ସାର୍ କ'ଣ କରନ୍ତି?
ସାର୍ ମୋର ଅଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଆଉ ଘରକୁ ଆସିଲେ ଆପଣଙ୍କ କଥା ଶୁଣନ୍ତି?
ହଁ, ନିଶ୍ଚିନ୍ତ।
ହଁ।
ଆପଣ କହୁଥିବେ, ପଜିଟିଭିଟି ବୁଝଉଥିବେ, ସେ ତ ବୁଝୁଥିବେ ଆଉ।
ନାଇଁ, ମୋ ଠାରୁ ଅଧିକ ପଜିଟିଭିଟି ସେ ଅଛନ୍ତି।
ଆଚ୍ଛା, ତାହେଲେ ଇନ୍ସପିରେସନ।
ହଁ, ସବୁଠୁ ବଡ଼ ଇନ୍ସପିରେସନ୍ ସେ ମୋ ପାଇଁ।
ଓକେ,
ନାଇଁ, ଶୁଣନ୍ତି କିଏ ଉଭୟଙ୍କ ଭିତରେ? ଆପଣ ତାଙ୍କ କଥା ବେଶୀ ଶୁଣନ୍ତି ନା ସାର୍?
ନାଇଁ, ସମସ୍ତେ ସେଇ କଥା କହିଦେବେ ଯେ ମୁଁ ବି ଏଇଟା ଗୋଟେ ସତ କଥା କହିବା ପାଇଁ ଚାହୁଁଛି, ଯେହେତୁ ଗୋଟେ ରିଏଲିଟି ଶୋ, ଯେ ହଁ ସ୍ୱାମୀ ମୋ କଥା ସବୁ ମାନନ୍ତି, ମୁଁ ବି ଏମିତି କରେ। ଆକ୍ଚୁଆଲି ସେଇଟା ନାହିଁ। ସେତେବେଳେ ଲାଇଫଟା ସକ୍ସେସ୍ ହୁଏ ଯେତେବେଳେ ପରସ୍ପର ପରସ୍ପରକୁ ସମ୍ମାନ ଦେଇଥିବା ଶିଖିଥିବା ଦରକାର, ଯେଉଁଟାକି ମୋ ସ୍ୱାମୀ ବି ମୋତେ କରନ୍ତି ଆଉ ମୁଁ ବି ତାଙ୍କୁ ଦିଏ। ତା ମାନେ ନୁହେଁ ଯେ ସେ ମୋ କଥାରେ ଚାଲନ୍ତି କି ମୁଁ ତାଙ୍କ କଥାରେ ଚାଲେ।
ନା ନା ନା, କଥାରେ ଚାଲିବା କଥା କହୁନି, ଶୁଣନ୍ତି କିଏ?
ଶୁଣନ୍ତି ନାହିଁ, ଯେଉଁଟା ଠିକ୍ ସେ ଶୁଣନ୍ତି, ଯେଉଁଟା ଠିକ୍ ନ ହେବେ ସେ କହିବେ କି ନାଇଁ ଏଇଟା ଶୁଣିବା ନୁହଁ, ଏଇଟା କରିବା ଦରକାର ନାହିଁ, ସଜେସନ୍ କରନ୍ତି।
ଉଭୟ ବସିଥାନ୍ତି, ଆପଣ ବସିଛନ୍ତି, ସାର୍ ବସିଛନ୍ତି, କିଏ ବେଶୀ କୁହନ୍ତି?
ଆଜ୍ଞା, ଆକ୍ଚୁଆଲି କହିବାକୁ ଗଲେ ଆମେ ସବୁ ମିଡ଼ିୟମ୍ ମିଡ଼ିୟମ୍, ବେଳେବେଳେ ମୁଁ ଅଧିକ କହିଦିଏ, ବେଳେବେଳେ ସେ ବି ଅଧିକ କହିଦିଅନ୍ତି।
ତାହେଲେ ବଢ଼ିଆ, ବହୁତ ବଢ଼ିଆ ଯୋଡ଼ି।
ବଢ଼ିଆ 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 ବଢ଼ିଆ।
ତାହେଲେ ଆଚ୍ଛା ମ୍ୟାଡ଼ାମ, ଆକାଶଦୀପ କେବେ ମାନେ କେତେବେଳେ ଦାନ କରାଯାଏ?
ଆଜ୍ଞା, ଆକାଶ ଦୀପ ଦୀପାବଳିରେ।
ସେଇ ଦୀପାବଳି ସମୟରେ ଦାନ କରାଯାଏ?
ଦୀପାବଳିରେ କରାଯାଏ, ଆଉ ଅମାବାସ୍ୟାରେ, ଅମାବାସ୍ୟା ଦୀପାବଳିରେ କରାଯାଏ I think, but ମୋର ଟିକେ ଜ୍ଞାନ ନାହିଁ।
ଆଚ୍ଛା ହଉ, ଆଚ୍ଛା ହଉ, ଠିକ୍ ଅଛି।
ଠିକ୍ ଅଛି, ଆପଣ ନେକ୍ସଟ।
ଆଉ ଗୋଟେ ପ୍ରଶ୍ନ ଟିକେ ପଚାରି ଦେଉଛି।
ଆଜ୍ଞା କୁହନ୍ତୁ।
ଅମାବାସ୍ୟା କଥା କହିଲେ, କାର୍ତ୍ତିକ ମାସର କେଉଁ ପକ୍ଷରେ ଅମାବାସ୍ୟା ପଡ଼େ?
କୃଷ୍ଣ ପକ୍ଷରେ।
ଗ୍ରହଣ କଲୁ ଆଉ।
ମ୍ୟାମ୍ କ୍ୱେଶ୍ଚନର ଆନ୍ସର ତ ଦେଲେ, ଆମେ ବି ଗ୍ରହଣ କଲୁ।
ଆଜ୍ଞା,
ଡ୍ୟାନ୍ସିଂ ଆଣ୍ଡ ସିଙ୍ଗିଂ ଏ ଦୁଇଟା ସାରା।
ସିଙ୍ଗିଂ ଖାଲି କହିଛି, ବଟ୍ ମୁଁ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଡ୍ୟାନ୍ସ କରିବି, ବଟ୍ ଆପଣମାନେ ଏତେ ପେସେନ୍ସ ସହିତ ରହିକି ଆମକୁ ଜଜ୍ କରୁଛନ୍ତି, ଟାଇମ୍ ବାହାର କରୁଛନ୍ତି ଆମ ଭଳିଆ ଗୃହିଣୀମାନଙ୍କ ପାଇଁ, ସେଥିପାଇଁ ମୁଁ ବି ଚାହୁଁଛି ଆପଣମାନଙ୍କ ପାଇଁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ମାନେ କିଛି କମେଡ଼ି କରିକି ଆପଣ ଟିକେ ହସେଇବା ପାଇଁ।
ଆରେ ବାह,
ପ୍ଲିଜ୍ ପ୍ଲିଜ୍।
ହଁ, ଦିଲ ଖୋଲିକି
ୟାଠୁ ଭଲ କଥା ଆଉ
କିନ୍ତୁ ମୁଁ
କରନ୍ତୁ।
କ'ଣ ହବ?
ଡ୍ୟାନ୍ସ କରିବି ବି।
ହଁ, ଠିକ୍ ଅଛି, ଉଭୟ ଜିନିଷ
ନିଶ୍ଚୟ, ନିଶ୍ଚୟ,
ଦିଟା
କରିବେ, ଚାଲ
ନିଶ୍ଚୟ।
ସାରା କରିବେ ଆପଣ।
Okay, thank you.
କମେଡ଼ିରୁ ଷ୍ଟାର୍ଟ କରନ୍ତୁ।
କମେଡ଼ିରୁ ମୋତେ ଡୁଆଲ୍ ରୋଲ୍ କରିବା ପାଇଁ ପଡ଼ିବ।
ଆଜ୍ଞା, କରୁନାହାନ୍ତି।
ବୋହୂ, ଏ ବୋହୂ, କୁଆଡ଼େ ଗଲୁ କି? ଗୋଟେ ପିଲା ହେଇଛି ଯେ ସକାଳୁ ସନ୍ଧ୍ୟା ଯାକେ ମିରର ଆଗରେ ବସୁଛି, ଆକୁ ତ କିଛି ଦେଖାଯାଉନି ଆଉ। ଆରେ ବୋହୂ, କୁଆଡ଼େ ଗଲୁ କିରେ? ତୋର କ'ଣ କିଛି ମନ ରହୁନି?
ତୁ ବା ମୋତେ ତତେ କେତେ କାମ କହିଥିଲି, ଟିକେ ଆସୁନୁ। ସେ ଶୁଣିବନି ଜମା। ଆସିଛୁ ତ ଖାଲି ଫ୍ୟାସନ୍ ହବ, ଏଇଟା କରିବ, ଲିପଷ୍ଟିକ୍ ଲଗେଇବ। ବାପା ମା କ'ଣ ଶିଖେଇଛନ୍ତି କେଜାଣି। ବୋହୂ ଜି, କ'ଣ କହିଲେ ଶାଶୁ ମା? ମୋତେ ଡାକୁଥିଲେ କି? ନାଇଁ, ତତେ ନୁହଁ, ମୁଁ ମୋ ନିଜକୁ ଡାକୁଥିଲି। ବୋଉ, କ'ଣ କହୁଥିଲେ କି? ଏତେ ରାଗନ୍ତୁନି, କୁହନ୍ତୁ। ମୁଁ ନା ଟିକେ ବେଶୀ କିଛି ନୁହଁ ମ, ଟିକେ ମୁଣ୍ଡ କୁଣ୍ଡଉଥିଲି, ଆଉ ତମ ପୁଅ ଆସିବେ ତ ଟିକେ ଲିପଷ୍ଟିକ୍ ମାରୁଥିଲି। କ'ଣ କହିଲୁ? ମୁଁ ଡାକି ଡାକି ମୋ ଓଠରୁ ସବୁ ଲିପଷ୍ଟିକ୍ ଛାଡ଼ିଗଲାଣି, ତୁ କହୁଛୁ ନା କ'ଣ ଲିପଷ୍ଟିକ୍ ମାରୁଥିଲୁ ମୋ ପୁଅ ପାଇଁ? ହଇଲୋ। ନାଇଁ ବୋଉ, ରାଗନ୍ତୁନି, କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ? ହଉ ଶୁଣ, ମୁଁ ମାର୍କେଟ ଯାଉଛି, ଆସିଲେ ତୁ ଯୋଉ ଯୋଉ କାମ ଗୁଡ଼ା କହିକି ଯାଇଥିବି ତୁ ତାକୁ ସବୁ କରିଦେବୁ ଠିକ୍ ଭାବେ। କହୁନାହାନ୍ତି ବୋଉ, କ'ଣ କରିବି? ଶୁଣ, ସେଠି ଗାଈ ବନ୍ଧା ହେଇଛି, ତାକୁ ତୋରାଣି ପିଆଇ ଦେଇଥିବୁ। ଆଉ ସେଠି ମୋ ସ୍କୁଟି ଥୁଆ ହେଇଛି, ତା ଦେହରେ ତେଲ ପକାଇ ଦେଇଥିବୁ। ଆଉ ଏଇଠି ଫିନାଇଲ୍ ରହିଲା, ଆଉ ମୋ ଘରଟାକୁ ସୁନ୍ଦର ଭାବେ ପୋଛି ଦେଇଥିବୁ। ହଉ ବୋଉ, ମୁଁ ପୋଛି ଦେଇଥିବି। ତ ଏଠି ମୁଁ ଯାଉଛି। ବୋହୂ ମୋତେ କ'ଣ କହିଯାଇଥିଲେ ଯେ ମୋତେ ଘରେ ତେଲ ପକେଇକି ପୋଛିଦେବି। ଓକେ ଓକେ ଓକେ। ଆଉ କ'ଣ କହିଥିଲେ? ଗାଈକୁ ଫିନାଇଲ୍ ପିଆଇଦେବି। ଆଉ କ'ଣ କହିଥିଲେ? ଓହୋ, ତାହେଲେ ସ୍କୁଟିରେ ମୁଁ ତେଲ ପକେଇବା ଜାଗାରେ କ'ଣ ପକେଇବାକୁ କହିଥିଲେ? କ'ଣ ପକେଇବାକୁ?
Thank you, thank you, thank you.
ତୋରାଣି ପକେଇବା ପାଇଁ। Okay, thank you.
ଭଲ ଲାଗିଲା, ଭଲ କଲେ, ଚେଷ୍ଟା କଲେ। ଆଉ ଟିକେ କାହିଁ
ହଁ, ମୁଁ ଏଇଟା ଆକ୍ଟିଂ ଆକ୍ଚୁଆଲି ମୋର କମେଡ଼ି ସବୁବେଳେ ଏବେ ଟିକେ ଚେଷ୍ଟା କରୁଛି, ଯେହେତୁ ଟିକେ କମେଡ଼ି କଲେ ହସ ଲାଗିବ ବୋଲି ମୁଁ ଏବେ ଟିକେ ମାନେ ଏଇ ଟାଇପ୍ର ଆକ୍ଟିଂ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ହଁ,
ଆପଣ ଟ୍ରାଏ ବହୁତ କରୁଥିଲେ, ଜଣା ପଡୁଥିଲା ସେଟା, ଆପଣଙ୍କ ଏଫର୍ଟଟା ଦେଖାଯାଉଥିଲା ଆକ୍ଚୁଆଲି।
ନାଇଁ, ଆକ୍ଚୁଆଲି ଆକ୍ଟିଂରେ ଟିକେ ନଲେଜ ନାହିଁ ତ ମୁଁ
କିଛି ପ୍ରୋବ୍ଲେମ୍ ନାହିଁ।
ବଟ୍ ଷ୍ଟିଲ୍
ଟ୍ରାଏ କଲି।
ଆପଣ ଏଇଟା ନଲେଜ କାରଣ ଏଇଠି ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଯେଉଁଟା କରିପାରିବେ, ଆପଣ ସେଇଟା ନିଜ ଦକ୍ଷତା ଦେଖାଉଛନ୍ତି।
ଆପଣ କରିପାରିବେ, ଜଣା ପଡୁଛି।
ନିଶ୍ଚିନ୍ତ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ବହୁତ ପଜିଟିଭ୍ ପର୍ସନ୍ ଏବଂ ପଜିଟିଭଲି ନେବେ।
ଆଜ୍ଞା ଆଜ୍ଞା ଆଜ୍ଞା
କିଛି ଗୋଟେ ଛାପ ଦେଇକି ଆପଣ ଯାଉଛନ୍ତି, ବୁଝିପାରିଲେ ନା? ଆପଣ ସମସ୍ତଙ୍କ ଭିତରୁ ଟିକେ ଅଲଗା ବି ଲାଗୁଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ କିଛି ଗୋଟେ ତ ଅଛି ଆପଣଙ୍କ ଭିତରେ। ପ୍ରଭୁ କରନ୍ତୁ ଆପଣଙ୍କୁ ଯେଉଁ ମନରେ ଇଚ୍ଛା ଆପଣଙ୍କ ଭିତରେ ଥିବ, ସେ ନିଶ୍ଚୟ ବାହାରକୁ ଆସିବା କଥା ଆସିବ।
ଆଜ୍ଞା।
ତେଣୁ ଆମେ ଚାହୁଁଛୁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବୁ ଏବଂ ଯଦି ସବୁ ଜିନିଷ ଠିକ୍ଠାକ୍ ରହିଲା, ନିଶ୍ଚୟ ଆପଣଙ୍କୁ ଗୋଟେ କଲ୍ ଯିବ।
ଓକେ, ଠିକ୍ ଅଛି।
ଠିକ୍ ଅଛି?
ଓକେ, ଠିକ୍ ଅଛି। Thank you,
Thank you ma'am.
And thank you for coming, for the positivity.
thank you, thank you,
ଆପଣ ବହୁତ ବଢ଼ିଆ ବକ୍ତା ଜଣେ।
ଧନ୍ୟବାଦ,
Thank you.
thank you sir, thank you ma'am.
ବହୁତ ସୁନ୍ଦର, ଧନ୍ୟବାଦ।